ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସକାଳୁ ଏଇଟା ବାହାରି ପଡ଼ିଛି, ବାପା ସାଙ୍ଗେ ଯିମୁ ଆଉ ବାଲିଯୁରୀ ବଜାର ଟିକେ ଯାଉଛେ। ଆଉ ସେନିକେ ଗଲେ ଦେଖାମି କାଣା କାଣା ସିନ୍ ହେବା ଯେ ଆଉ କାଣା କାଣା କର୍ମୁ ଯେ ସବୁ ଦେଖାମି। ଇଟଲି ଆଉ ଦାଲ୍ ଚଟଣି ବନିଥିଲା, ଏଇଟା ଖାଏମା ଆର୍ ବାହାରମା ବାଲିଯୁରୀ ବଜାର। ଆଉ ଚାଲୁନ୍ ଯିମା। ଆର୍ ଆମେ ଏଇଟା ପହଞ୍ଚି ଆଇଲୁ ବାଲିଯୁରୀ ବଜାର। ଆଉ ଦେଖୁନ୍, ବାହାରେ ସବୁ ଏଇଟା ଫଲମୂଲ ଇଏ ସିଏ ସବୁ ପ୍ରକାରର ଏଇଟା ଦୁକାନ ମାନେ ଲାଗିଛେ। ଆଉ ଏଇଟା ମେନ୍ ଗେଟ୍, ଆଉ ଇନ ଭିତରକେ ଯାଏସନ୍। ଆଉ ଭିତରେ କପଡ଼ା ମାର୍କେଟଟା ଭିତରେ, ଆଉ ବହୁତ ଭିଡ଼। ଦେଖୁନ୍ କେତେ ଭିଡ଼ ହେଇଛନ୍, ବହୁତ ଭିଡ଼ ହେଇଛନ୍। ଦେଖୁନ୍, ଏଇଟା ମୁଇଁ ଯାଉଛେଁ ଭିତରକେ। ଆଉ ଇତାର ରାଇଟ୍ ସାଇଡ଼୍ରେ ବି ବଜାର ଆର୍ ଲେଫ୍ଟ ସାଇଡ଼୍ରେ ବି ବଜାର। ସବୁଆଡ଼େ କପଡ଼ା ସବୁଆଡ଼େ ବସିଥିସି। ଆଉ ଏଇଟା ଜଷ୍ଟ ସାଇଡ଼୍ ସାଇଡ଼୍ ଛୋଟ ଛୋଟ ଦୁକାନ ମାନେ ଲାଗିଛେ। ଦେଖୁନ୍ କେତେ କପଡ଼ା ସମସ୍ତେ ବସେଇଛନ୍। ଏନ୍ତା ହିଁ ବିକ୍ରି ହେସି, ଯିଏ ବି ଆସିକିରି ଘିନି ପାରେ। ବେପାରୀ ବି ଆସିକିରି ଘିନସନ୍, ଆଉ ଲୋକାଲ୍ ମାନେ ଇଏ ଲୋକ୍ ବି ଖଣ୍ଡେ ଆଡ଼େ ବି ଘିନ୍ମି ବୋଇଲେ ବି ଘିନି ପାରବେ। ଯେନ୍ତା ଘିନ୍ମି ବୋଇଲେ ସେନ୍ତା ହେଇପାରବା। ବଜାର ଏଇଟା। ଏଇଟା ହେ ରୋହନ ମୋର୍ ଭାଇ। ମୋବାଇଲ କେ ଦେଖ ବୋଇଲେ ନାଇଁ ଦେଖବା, ଲାଜ ହେଇଯାଉଛେ, ପଲଉଛେ। ମୋର୍ ଭିଡ଼ିଓ ଦେଖ୍ସି ତାପରେ ବି। ଦେଖୁନ୍ କେତେ ଭିଡ଼ ଭାଡ଼ ଆଉ କେତେ କପଡ଼ା ଇଏ। ଏଇଟା ଗୁଟେ ସାଇଡ଼୍ ଦେଖାଲି, ଆରେ ସାଇଡ଼୍ ବି ସବୁ ବଜାର ବସସି। ଆଉ ଦେଖୁନ୍, ଏଇଟା ଘିନା ଘୁନି ଚାଲିଛେ, ଏନ୍ତା ଘିନୁଥିସନ୍, ଦେଖା ଦୁଖି ଏଟା ଦେଖା ଦେଖି କରୁଥିସନ୍ କପଡ଼ା, ଏନ୍ତା ସବୁ ଦେଖି ଦୁଖା କରି ଘିନସନ୍। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ଥିର୍ ଲାଗି ଆଇଛେଁ। ଆଉ ମତେ ଘିନବାର୍ ଥିଲା ସାର୍ଟ ଘିନବାର୍ ଥିଲା, ହାଫ୍ ସାର୍ଟ ମାନେ ସମ୍ବଲପୁରୀ।
ଏ ବା ଡିଜାଇନ।
ଆଉ ଏଇଟା ସେନ ମାନେ ଆମର୍ ଇଏ ହିସାବେ ମିଲ୍ସି, ପୁରା ସବୁ ତିଆରି ହେଇକିରି ଆମର୍ ଯେନ୍ କହେସନ୍ ରେଡ଼ିମେଡ଼୍ ହିସାବେ। ଏଇଟା ମାନେ ସବୁ ତାର୍ ମାନେ ବନା ହେଇଥିସି ଆର୍ ସେଟାକେ ବିକସନ୍।
ଏଟା ଗୋଟେ ଭଲ ଦିଶୁଛି।
ଆଉ ଦେଖୁନ୍, ବାପା ଏଇଟା ବାଛୁଛନ୍ କେନ୍ଟା ନେମା ଯେ।
ଆମର ଆକ୍ଚୁଆଲି ଦେଖୁନ୍, ସାର୍ଟ ତିଆରି ହେଉଛି, ସାର୍ଟ ଡେଲି ଆମର 150 ପିସ୍ ପ୍ରଡକ୍ସନ୍, ଡେଲି ଦିନକୁ 150 ପିସ୍, 130ରୁ 150 ପିସ୍ ସାର୍ଟ ବନୁଛି। ଦେଖୁଛି ଦିନକୁ 80ରୁ 100 ପିସ୍ ଆମର।
ବହୁତ ଭେରାଇଟିର ଅଛି,
ଆମେ କମ୍ ରେଟ୍ କରିକିନା ଦେଖ ଆମେ ବି।
ଦେଖୁନ୍ ଏଇଟା। ଆଉ ହେନୁ ତାପରେ ପଲେଇ ଆସିଲୁ ଏଇଟା ଗୋଟେ ଅଲଗା ଦୋକାନକେ। ଆଉ ସେନୁ ବାପା ଲାଗି ଆର୍ ବଡ଼ ବାପା ଲାଗି ଘିନଲୁ, ଆଉ ଏଇଟା ମୋର୍ ଲାଗି ଗୋଟେ ଘିନଲୁ। ଦେଖୁନ୍, ଏଇଟା ଗୋଟେ ଇଏର ଦୁଇ ତିନି ପ୍ରକାର ଅଛି। ଆର୍ ମୁଇଁ ବ୍ଲୁଟା ଏଇଟା ବାଛିଛେଁ ନେମି ବୋଲିକିରି।
ହଁ, ଦେଖ, ଛୋଟା ମକ ବି है। वन पेज के ଗୋଟେ ନେବ।
ଇଆଡ଼େ ଦେଖ।
କେତେବେଳେ ସାଲା ପାଗଲି ହେବ।
ଇଆଡ଼େ ଟିକେ, ଇଆଡ଼େ ଦେଖା ଟିକେ, ଖାଇଦେ। ଇଆଡ଼େ ଟିକେ, ଇଆଡ଼େ ଖା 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 ଟିକେ, ଖା ଖା ଟିକେ, ବରଫ ଟିକେ ଖା ଖା ବୋ।
ଓ ଦେଖେ ର।
ଇନ ଦେଖି ଯା, ବାହାରବୁ ଏଠି। ବେଡ଼ା ହେବ।
ଆର୍ ଆମେ ଏଇଟା ଘରକେ ପଲେଇ ଆସିଲୁନ ଘିନାଘୁନି କରିକିରି। ଆଉ ଏଇଟା ନାନା ବସିକିରି ଦେଖୁଛନ୍ କେନ୍ତା କେନ୍ତାଟା ଆନିଛେ ବୋଲିକିରି ଦେଖମା ବୋଇଲେ। ଏଇଟା ଦେଖୁନ୍, ଏଇଟା ବଡ଼ ବାପା ଲାଗି ଘିନି ଦେଇଛେଁ, ତାହାକୁ ଦେଇଦେମା ଗୁଟେ।
ଆରେ ପଚାର କରିନି। ଥୋଇଦେ, ହେଟା ଅଲଗାଟା।
ଆଉ ଏଇଟା ଇହାଦେ ଏଇଟା ବାପାର୍ ଲାଗି ଏଇଟା ଘିନା ହେଇଛେ। ଆଉ ତାପରେ ତ ବ୍ଲୁ ବାଲାଟା ହେଟା ଏଇଟା ମୋର୍ ଲାଗି ଘିନା ହେଇଛେ। ଆଉ ଦେଖବାର୍କେ ଗଲେ ଭଲ୍ ଅଛେ, ଶସ୍ତା ସୁନ୍ଦର ଆଉ ବେଶୀ ଦାମ୍ ନାଇଁ ପଡ଼ବା। ମତେ ତ ଭଲ୍ ଲାଗଲା। ଆପଣମାନେ ବି ଆସୁନ୍, ଘିନିକିରି ନଉନ୍, ବଢ଼ିଆ ଅଛେ। 6 ମାସ ବି ପିନ୍ଧଲେ ବହୁତ ହେ। ଏଇଟା ବଡ଼ ବାପା ଆସିଥିଲେ ଘରକେ ବୋଇଲେ ତାକରଟା ଦେଇଦେଲି। ଏଇଟା ଆନି ଦେଇଛେ ବୋଇଲି ଆଉ ଦେଇଦେଲି ଏଇଟା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯଦି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ୍। Thank you.